ହେଉଛି ସେଇ ପୁଣ୍ୟ ଦିନ, ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ବା ପଞ୍ଚକ ପର୍ବର ପ୍ରଥମ ଦିନ ଆଜି ଧବଳେଶ୍ୱର ପୀଠରେ ପାଳନ କରାଯାଉଛି। ବାବା ଧବଳେଶ୍ୱର ଆଜି ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ବାବାଙ୍କୁ ଆଶୁତୋଷ ବେଶ କରାଯାଇଛି। ଲମ୍ବା ଧାଡ଼ିରେ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବେଶ ସୁଅ ଛୁଟୁଛି। ସମୟ ଯେତିକି ଯେତିକି ବଢ଼ୁଛି, ଖରାର ଉତ୍ତାପ ଯେତିକି ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳୁଛି, ବେଶ ଭିଡ଼ ଦେଖିବାକୁ ମିଳୁଛି। କହିବା ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ମା, କହିବେ, ଏତେ ଖରାରେ ଆପଣ ଲାଇନରେ ଠିଆ ହେଇଛନ୍ତି, କେତେ ବାବାଙ୍କୁ ବିଶ୍ୱାସ କରନ୍ତି?
ବିଶ୍ୱାସ ତ ବହୁତ ଅଛି, ନହେଲେ କ'ଣ ଆସିଥାନ୍ତୁ? ଯେହେତୁ ବି ଆଜି ବଡ଼ ଓଷା ନା, କାର୍ତ୍ତିକ ମାସ, ତ ଆସିବାକୁ ତ ବାଧ୍ୟ।
ଇଏ ଧବଳେଶ୍ୱର ଏକମାତ୍ର ଶୈବପୀଠ ଯୋଉଠି ବଡ଼ ଓଷା ପାଳନ କରାଯାଏ। ଆପଣ କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର, ବେଶ ପ୍ରଖ୍ୟାତ। କେତେ ବିଶ୍ୱାସ ଆପଣଙ୍କର ବାବାଙ୍କ ଉପରେ?
ନା, ବାବାଙ୍କ ଉପରେ ତ ବହୁତ ବିଶ୍ୱାସ ଅଛି, ନହେଲେ ଏତେ ଲୋକ କାହିଁକି ଆସିଥାନ୍ତେ ଏଠିକି?
ଆଉ କଷ୍ଟ ଲାଗୁଛି ନା ନାଇଁ ଖରାରେ?
ତ ସେଥିପାଇଁ ଆମେ ବି ଚଳିବ, ବାବାଙ୍କ ଭକ୍ତିରେ ଯିବା ହାରି।
ନା ନାଇଁ?
ଆଉ।
ମା, କଣ କହିବେ, କଷ୍ଟ ଲାଗୁଛି ନା ନାଇଁ ବାବାଙ୍କ?
ନାଇଁ, କଷ୍ଟ ଲାଗୁନି। ନାଇଁ, କଷ୍ଟ ଲାଗୁନି।
କଷ୍ଟ ଲାଗୁନି?
କଷ୍ଟ ଲାଗୁନି। ବର୍ଷକୁ ଥରେ କଷ୍ଟ କଣ ପାଇଁ ଲାଗିବ ତ?
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ଆମ ସହିତ ପୂଜକ ଅଛନ୍ତି, କିଭଳି ନୀତିକାନ୍ତି ଚାଲିଥିଲା। ପ୍ରଥମେ ତ ଓଟିଭି ସ୍ୱାଗତ କରିବି। ଆଜି ଆପଣ ଦେଖନ୍ତୁ, ଓଡ଼ିଶାରେ 4 ଦିନ ଏଥର ପଞ୍ଚୁକ ପଡୁଛି, କିନ୍ତୁ ପ୍ରଥମ ପଞ୍ଚୁକ ଧବଳେଶ୍ୱରରେ ଏକ ନୀତି ତିଆରି ହେଉଛି, ଯେଉଁଥିପାଇଁ ଆଜି ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜା ଅର୍ଚ୍ଚନା ହେଉଛି, ସ୍ୱତନ୍ତ୍ର ବେଶ କରାଯାଇଛି।
ଜୟ ବାବା ଧବଳେଶ୍ୱର। ପୂଜକ ସ୍ୱୀକୃତି ଗଣପତ୍ରୀ। ଏ ହେଉଛି ବାବା କଳାରୁ ଧଳା ହୋଇଥିବାରୁ ତାଙ୍କ ନାମ ଧବଳେଶ୍ୱର। କାହିଁକି ନା ଏଇ କଳାରୁ ଧଳା ସୃଷ୍ଟି ହୋଇଥିବାରୁ ତାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ। ଯେ କି ଏଇ ବଡ଼ ଓଷା ପର୍ବର ଆମର ପ୍ରଥମ ପତ, ଦ୍ୱିତୀୟ ପଞ୍ଚୁକ, ତୃତୀୟ ପଞ୍ଚୁକ ଦିନ ହିଁ ବାବାଙ୍କର ବଡ଼ ଓଷା ପାଳନ କରାଯାଇଥାଏ। ଯେହେତୁ ଚଳିତ ବର୍ଷ ପଞ୍ଜିକାରେ ଉର୍ଦ୍ଧିତ ହୋଇଥିବା 4 ଦିନ ପଞ୍ଚୁକରେ ଏଠି ଧବଳେଶ୍ୱର ପୀଠରେ ତାଙ୍କର ମହିମା ହିସାବରେ ଆମେ 5 ଦିନ ପଞ୍ଚୁକ ପାଳନ କରୁଛୁ। ଆଜି ଯେହେତୁ ସୋମବାର ପ୍ରଥମ ପଞ୍ଚୁକ ନେଇଗଲି, ବାବାଙ୍କର ସେଇ ଆଶୁତୋଷ ବେଶରେ ଧବଳେଶ୍ୱର ମହାପ୍ରଭୁ ସମଗ୍ର ଭାରତବର୍ଷକୁ ଦର୍ଶନ ଦେଉଛନ୍ତି। ଯେହେତୁ ବାବା ଧବଳେଶ୍ୱର ଅକର୍ମ କର୍ମଦାୟକ, ସେଇ ଧବଳେଶ୍ୱର ପୀଠରେ ପଞ୍ଚୁକ ଯାକ ଏଠି ଭାରତବର୍ଷରେ ଓଡ଼ିଶାରେ ଯେତେ ଶୈବ ପୀଠ ଅଛନ୍ତି, ଏଇଠାରୁ ଯେ ତାଙ୍କର ପୀଠର ଗୋଟିଏ ଦିନ ବଡ଼ ଓଷା ହୋଇଥିଲେ ତା ପରଦିନ ସାରା ଓଡ଼ିଶାରେ ବଡ଼ ଓଷା ପର୍ବ ପାଳନ କରିଥାନ୍ତି। ସେଇ ଗଜଭୋଗ, ବିଶ୍ୱ ପ୍ରସିଦ୍ଧ ଗଜଭୋଗ ମଣ୍ଡା ପାଇବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଓଷା ଦିନ ରାତିରେ ରାତି ସାରା ଉଜାଗର ରହି ପ୍ରଭୁଙ୍କ ପାଖରେ ମାନସିକ ରଖି ନନାମାନଙ୍କ ଦ୍ୱାରା ଗଜ ମାନସିକ ବସାଇ ନିଜର ଗଜ ମାନସିକ ଘରକୁ ନେବା ପାଇଁ ସେଇଦିନ ରାତିରେ ଉଜାଗର ରହିଥାନ୍ତି।
ଯୋଉ କଥା ରହିଛି, ଯେମିତି ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ତିଆରି ମଣ୍ଡା, ତାକୁ ପ୍ରସ୍ତୁତ କରନ୍ତି ଧବଳେଶ୍ୱର ପଣ୍ଡା, ଯୋଉଟାକି ଗଜଭୋଗ। ଆଉ ମାତ୍ର ଦିନକ ପରେ, 2 ଦିନ ପରେ ପ୍ରଭୁଙ୍କ ପାଖରେ ସେ ଗଜଭୋଗ ଲାଗି ହବ। କଳା ବଳଦକୁ ଧଳା କରିଥିଲେ, ତାଙ୍କର ଯୋଉ ନୀତିକାନ୍ତି ଆଉ କିଭଳି ରହିଛି ସେ ଭୋଗର ପ୍ରସ୍ତୁତି?
ନିଶ୍ଚିତ ଏ ଯୋଉ ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ହେଲା ଗଜ, ତାକୁ ପୂଜା କରିବେ ବା ବିକ୍ରି କରିବେ ଧବଳେଶ୍ୱର ପୂଜା ପଣ୍ଡା। ନିଶ୍ଚିତ ଏ ଯୋଉ ପୀଠ ହେଉଛି ଗଜମଣ୍ଡାର ପର୍ବ ବଡ଼ ଓଷା। ଏଇ ଯେ ଏଠାରେ ଯେତିକ ପ୍ରସ୍ତୁତ ହେଉଛି ପ୍ରତ୍ୟେକ ନନାମାନଙ୍କର 4 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ ଏଇଭଳି ଭାବରେ ଶ୍ରଦ୍ଧାଳୁ ଭକ୍ତମାନେ ସେଇ ବଡ଼ ଓଷା ରାତିରେ ଉଜାଗର ରହି ତା ପରଦିନ ଗଜ ଏବଂ ତରଣ ଭୋଗ ନେଇଯାଆନ୍ତି। ସେଇ ଗଜ ତରଣ ଭୋଗ ପାଇ ନିଜର ମାନସିକ ତ୍ରୁଟି ଆଶାରେ ଏଠାରେ ଛୁଟି ଆସିଥାନ୍ତି, ଉଜାଗର ରହି ସେଇ ଦିନକୁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ତେଣୁ ଏ ହେଉଛନ୍ତି ଡାକିଲେ ଓ କଲା ଠାକୁର। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ଶ୍ରଦ୍ଧା ଭକ୍ତି ଭାବରେ ବାବାଙ୍କୁ ଡାକନ୍ତି, ବାବା କାହାକୁ ନିରାଶ କରନ୍ତୁ ନାହିଁ।
ଶୁଣୁଥିଲେ ଯେଉଁଭଳି ଭାବରେ ଗୋଟିଏ କଥା କହି ରଖିବା, ଯେହେତୁ ମହାନଦୀ ଚାରିପଟେ ଘେରି ରହିଛି ଏବଂ ତାରି ମଧ୍ୟରେ ବାବା ଧବଳେଶ୍ୱରଙ୍କ ମନ୍ଦିର ଅବସ୍ଥାପିତ, ତେବେ ସୁରକ୍ଷା ଏଠି ବେଶ ପ୍ରଶ୍ନବାଚୀ। କଂକ୍ରିଟ ସେତୁ ଦେଇ ବ୍ୟାରିକେଡ କରାଯାଇଛି ଏବଂ ବ୍ୟାରିକେଡ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ବାବାଙ୍କ ପୀଠକୁ ଆସୁଛନ୍ତି। ଯଦି ପୋଲିସ କଥା କହିବା, ସୁରକ୍ଷା ପାଇଁ 15 ପ୍ଲାଟୁନ ଫୋର୍ସ, 3 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ କଟକ ଏସ୍ପି, ଗ୍ରାମାଞ୍ଚଳ ଏସ୍ପି ନିଜେ ତଦାରଖ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନେକ ସ୍ଥାନରେ ସିସିଟିଭି ଲାଗିଛି। ପୁରା ଭକ୍ତିମୟ ପରିବେଶ। ମୁଁ ଗୋଟିଏ କଥା ଦେଖେଇବି, କ୍ୟାମେରା ପର୍ସନ ଅନୁରୋଧ କରିବି ଟିକେ। ହୁଳହୁଳି ଏ ପ୍ରକମ୍ପିତ ହେଉଛି ଏ ପରିବେଶ, ହରିବୋଲରେ ପ୍ରକମ୍ପିତ ହେଉଛି, ସମସ୍ତଙ୍କ ମନରେ ସେଇ ଭାବ। କ'ଣ କହିବେ ଭାଇ, ଆପଣ ଏତେ ବାଟ ଲାଇନରେ ଠିଆ ହେଲେଣି, ବାବାଙ୍କୁ ଆଜି ଦର୍ଶନ କରିବେ, ସ୍ୱତନ୍ତ୍ର ବେଶ, ଆଶୁତୋଷ ବେଶରେ ଦର୍ଶନ, କଷ୍ଟ ଲାଗୁଛି ନା ନାଇଁ?
ନାଇଁ, ଠାକୁରଙ୍କୁ ଦର୍ଶନ କଲେ କଷ୍ଟ ପଳେଇବ।
ଯୋଉ କଥା ଅଛି ଯେ କଳା ବଳଦକୁ ବାବା ଧଳା କରିଥିଲେ, ଯୋଉଥିପାଇଁ ବାବାଙ୍କର ସେଇ ଭୋଗ ମଧ୍ୟ ଭିତରେ କଳା ଉପରେ ଧଳା। ବର୍ଷକୁ ଓଡ଼ିଆ ଘରର ବଡ଼ ଓଷା ଏଇଠି ହିଁ ପାଳନ କରାଯାଏ। ଆପଣ ଦର୍ଶନ କରିବେ, କେତେ ମାନନ୍ତି ଧବଳେଶ୍ୱରଙ୍କୁ?
ବହୁତ ମାନେ ଠାକୁରଙ୍କୁ, ସେଥିପାଇଁ ତ ଆସିଛୁ ବହୁତ ଦୂରରୁ ଦର୍ଶନ କରିବା ପାଇଁ।
କୋଉଠୁ ଆସିଥିଲେ?
ଆସିଛୁ ଭୁବନେଶ୍ୱରରୁ ଆଜ୍ଞା।
ଆଗରୁ କେବେ ଆସିଛନ୍ତି ନା ନାଇଁ?
ହଁ, ଆସିଛି।
ମାନେ କଣ କଥା କହେ, ଯୋଉ କଥା ଆଗରୁ ଝୁଲା ପୋଲ ଦେଇ ଆସୁଥିଲେ, ଏବେ କଂକ୍ରିଟ ସେତୁ, ଏଇ ଲମ୍ବା ବ୍ୟାରିକେଡ,
ବହୁତ ବଡ଼ ଲାଇନ, ଲାଇନରେ ଠିଆ ହେଇ ହେଇକା ଆସିଛୁ। କେତେ ନାଇଁ, ଶ୍ରଦ୍ଧା।
ମନରେ କଷ୍ଟ ଅଛି ନା ନାଇଁ ବାବାଙ୍କ ପ୍ରତି ଶ୍ରଦ୍ଧା? ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବରେ ସମୟ ଯେତିକି ବଢୁଛି, ଖରାର ତାପି ଯେତିକି ବଢୁଛି, ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ବେଶ ପରିଲିଖିତ ହେଉଛି। ଯଦି କହିବା, ଯେହେତୁ ଆଜି ବାବା ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଶ୍ରଦ୍ଧାଳୁଙ୍କର କିଭଳି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ପ୍ରଶାସନ, ଦେବୋତ୍ତର ବିଭାଗ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧବଳେଶ୍ୱର ପୀଠରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ନୀଳକଣ୍ଠ ଦୋରା, ଓଟିଭି।